ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଛୋଟ ମିନି ଭ୍ଲଗ୍କୁ। ଘରେ ଯାହା ବି ପୂଜା ଫଙ୍କସନ୍ ପ୍ରୋଗ୍ରାମ୍ ଥିଲା, ସେଗୁଡ଼ା ସବୁ ଓଭରଅଲ୍ ସରିଯାଇଛି। ତେଣୁ ଏବେ ସବୁ କାମ ସ୍ଲୋ ସ୍ଲୋରେ ଚାଲୁଛି। ସକାଳୁ ଉଠିକି ବାଲକୋନିରେ ଏଇ ସୁନ୍ଦର ସୁନ୍ଦର ସବୁଜ ଫୁଲ ଗଛ ଦେଖିକି ପୁରା ଫ୍ରେଶ୍ ଫିଲ୍ ହେଉଥିଲା। ଜେଜେମା ଏଠି କ୍ଷୀର ମାପୁଛନ୍ତି। 8ଟା ପାଖାପାଖି ବେଳକୁ ଗୌଡ଼ ଭାଇ ଆସିକି କ୍ଷୀର ନେଇକି ଯାଆନ୍ତି। ଆଉ ଘରେ ଯେଉଁ ଗାଈଗୁଡ଼ା ଅଛନ୍ତି, ଜେଜେମା ରେଗୁଲାରଲି ସେଗୁଡ଼ାର ଯତ୍ନ ନିଅନ୍ତି। ସକାଳୁ କ'ଣ ଖାଇବି ବୋଲି ଭାବି ପାରିଲିନି, ତେଣୁ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ମାଛ ଅଛି। ଆଉ ଗାଁରେ ଏମିତିରେ ବି ସବୁ ସମୟରେ ମାଛ ଆଭେଲେବୁଲ୍ ଥାଏ। ତେଣୁ ଲୁଣ ହଳଦୀ ଗୋଳେଇ ଦେଇକି କିଛିଟା ଛୋଟ ଛୋଟ ମାଛ ଆଉ କିଛିଟା ଚିଙ୍ଗୁଡ଼ି ମାଛକୁ ଭଲସେ ଭାଜି ନେଲୁ। ଦେନ୍ ସେଥିରେ ପିଆଜ, କଞ୍ଚାଲଙ୍କା ଆଉ ଲୁଣ ଦଳିକି ଗୋଟେ ଟେଷ୍ଟି ପଖାଳ ପ୍ଲାଟରକୁ ଏନ୍ଜୟ କରାଗଲା। ଆଜିର ଲଞ୍ଚଟା କଦଳୀ ପତ୍ରରେ କରିବୁ ବୋଲି ଭାବିଲୁ ଆଉ ଗୋଟେ ବଡ଼ କଦଳୀ ପତ୍ର କାଟି ଆଣିଲୁ, ଯେଉଁଥିରେ କି ଏକା ସାଙ୍ଗରେ 6 ଜଣ ମିଶିକି ଖାଇଲୁ: ମିକୁନ, ମୁଁ, ଲିପ୍ସା, ପୁଅ, ମାଉସୀ ଆଉ ମାଇଁ। ଆଜିର ଲଞ୍ଚରେ ଚିକେନ୍ ଝୋଳଟା ହେଇଥିଲା। ଆଉ ଆମେ ତ ପୁରା ପିଓର ବାଲେଶ୍ୱରିଆ, ତେଣୁ ଚିକେନ୍ ଝୋଳରେ ଭୁଜା ଟିକେ ଖିଆ ହେବନି କି? ନିଶ୍ଚୟ ଖିଆ ହେଲା। ଆଉ ଆପଣମାନେ ଏମିତି ଗୋଟେ କଦଳୀ ପତ୍ରରେ ଏକା ସାଙ୍ଗରେ ଏତେ ଜଣ ବସିକି କେବେ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସନ୍ଧ୍ୟାରେ ଦାଦୁଙ୍କ ପାଇଁ ମୁଁ ବନେଇଥିଲି ଲେମନ୍ ଟି, କାରଣ ସେ କ୍ଷୀର ଚା ପିଅନ୍ତି ନାହିଁ। ଆଉ ଆଜିର ଡିନରଟା ମୁଁ ଆଉ ଲିପ୍ସା ମିଶିକି ବନେଇଥିଲୁ। ମୁଁ ଡିନର ପାଇଁ ଅଟା ଚକଟିଲି ଆଉ ଲିପ୍ସା ଏପଟେ ପରିବା କାଟିଲା। ଡିନରରେ ଥିଲା ଆଜି ରୁଟି ସହ ଆଳୁ ବାଇଗଣ ତରକାରୀ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।